ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ବବିତାରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଜହ୍ନି ବରାର ରେସିପି, ଯାହାକି ଆପଣମାନେ ପଖାଳ ସହିତ ଖାଇପାରିବେ।
ଏହି ଜହ୍ନି ବରା ରେସିପି ଆପଣମାନେ ଥରେ ତିଆରି କଲେ ବାରମ୍ବାର ତିଆରି କରି ଖାଉଥିବେ। ଏହି ବରା କରିବାକୁ ତ ବହୁତ ସହଜ, ଏହା ପଖାଳ ସହିତ ବହୁତ ଟେଷ୍ଟ ଲାଗିଥାଏ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ, ଆମର ଜହ୍ନି ବରା ବହୁତ ସଫ୍ଟ ହେଇଛି। ଘରେ ଟ୍ରାଏ କରନ୍ତୁ। ପ୍ରଥମେ ଆମେ ଜହ୍ନିକୁ ଭଲ ଭାବେ ଧୋଇ ତାହାର ଚୋପାକୁ ଆମେ ଚାଞ୍ଚି ଦେବା। ଜହ୍ନି କାଟିବା ଆଗରୁ ତାର ଖଣ୍ଡେ ନେଇକି ଟେଷ୍ଟ କରିବା, ଜହ୍ନି ପିତା କି ମିଠା ଅଛି। ଜହ୍ନିକୁ ଆମେ ଛୋଟ ଛୋଟ କରି କାଟିଦେବା। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଜହ୍ନି ଗୁଡ଼ାକୁ ମୁଁ କାଟିଦେଲି। ସେଥିରେ ଆମେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ପକାଇ ଏହାକୁ ଆମେ ଭଲ ଭାବେ ଗୋଳେଇ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଛାଡ଼ିଦେବା। 10 ମିନିଟ୍ ଆମର ହେଇଯାଇଛି, ଜହ୍ନିରୁ ବି ପାଣି ବାହାରି ପଡ଼ିଛି। ଏବେ ଆମେ ବରା ପାଇଁ ଗୋଟେ ବେଟର ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ମୁଁ 4 ଚାମଚ ବେସନକୁ ନେଇଯାଉଛି, 2 ଚାମଚ ଚାଉଳ ଚୁନାକୁ ଏଡ୍ କରୁଛି। ଯଦି ଚାଉଳ ଚୁନା ନାହିଁ, କର୍ଣ୍ଣଫ୍ଲୋରର ବି ୟୁଜ୍ କରିପାରିବେ। ଜହ୍ନିରେ ହଳଦୀ ଦେଇଥିବାରୁ ଆଉ ଅଧ ଚାମଚ ହଳଦୀକୁ ଦେଇଦେବା। ଜିରା ପାଉଡ଼ର, ଧନିଆ ପାଉଡ଼ର, ରେଡ୍ ଚିଲି ପାଉଡ଼ର, ଆପଣମାନେ ଚାହିଁଲେ କଞ୍ଚା ଲଙ୍କାକୁ ବି ଏଡ୍ କରିପାରିବେ। ଯେତିକି ରାଗ ଖାଉଥିବେ ସେଇ ହିସାବରେ ଦେଇପାରିବେ। ଗରମ ମସଲାକୁ ଏଡ୍ କରିଦେଲି ଆଉ ସ୍ୱାଦ ଅନୁଯାୟୀ ଲୁଣ। ଜହ୍ନିରେ ବି ଲୁଣ ଦିଆ ହେଇଥିଲା, ଅଳ୍ପ ଟିକେ ଲୁଣ ପକାଇବେ, ନହେଲେ ଭଜା ଲୁଣି ହେଇଯିବ। ରସୁଣକୁ ଛେଚିକି ପକାଇଦେଲି ଆଉ କିଛି ଅଦା କୁରାକୁ ପକାଇଦେବା। ଅଳ୍ପ ଟିକେ ପାଣି ପକାଇ ଏହାକୁ ଆମେ ଭଲ ଭାବେ ଗୋଳେଇ ଦେବା। ଆମର ପେଷ୍ଟ ଗୋଟେ ରେଡ଼ି ହେଇଗଲା। ଦେଖନ୍ତୁ, ଏଠି ଜହ୍ନିରୁ ପାଣି ବି ବାହାରି ପଡ଼ିଛି। ଆମେ ଜହ୍ନିକୁ ଭଲ ଭାବେ ଚିପୁଡ଼ି ସେଥିରେ ପକାଇଦେବା। ମୁଁ କେଉଁ ଟାଇପ୍ର କରୁଛି, ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ ଜହ୍ନିରୁ କେତେ ପାଣି ବାହାରି ପଡ଼ିଲା। ଏହାକୁ ଆମେ ଭଲ ଭାବେ ଗୋଳେଇ ଦେବା। ଯଦି ଆପଣମାନଙ୍କୁ ଟିକେ ପାଣିଆ ଲାଗୁଥିଲେ, ତା ଉପରେ କିଛି ବେସନ କି କର୍ଣ୍ଣଫ୍ଲୋର କି ଚାଉଳ ଗୁଣ୍ଡକୁ ଏଡ୍ କରିପାରିବେ। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା। ଜହ୍ନି ଭଜା ପାଇଁ ବି ରେଡ଼ି। ଜହ୍ନି ବରା କରିବାକୁ ଏବେ ଆମର ପ୍ରସ୍ତୁତ ହେଇଯାଇଛି। ପେନ୍ରେ ତେଲ ଗରମ କରିଦେଇଛି, ସେଥିରେ ଆମେ ଏଇ ଟାଇପ୍ର ବରା କରିବା। ଦେଖନ୍ତୁ, ମୁଁ କେଉଁ ଟାଇପ୍ର କରୁଛି। ଏପରି ଭାବରେ ଗୋଲ ଗୋଲ କରି ଜହ୍ନିମାନଙ୍କୁ ପକାଇଦେବା। ଫାଷ୍ଟ ଗ୍ୟାସ୍ର ଫ୍ଲେମ୍ ହାଇ ରହିବ, ତାପରେ ଏହାକୁ ଢାଙ୍କୁଣୀ ଦେଲା ପରେ ଗ୍ୟାସ୍ର ଫ୍ଲେମ୍ ନର୍ମାଲ ରଖିବ। ଦେଖନ୍ତୁ, 5 ମିନିଟ୍, 4ରୁ 5 ମିନିଟ୍ ହେଇଯାଇଛି। ଏହି ବରାମାନଙ୍କୁ ଆଉ ଗୋଟେ ସାଇଡ଼୍ ଉଲଟେଇ ଦେବା। ଦେଖନ୍ତୁ, ବରାମାନେ ବି ବହୁତ ସୁନ୍ଦର ଦେଖାଯାଉଛି, ବ୍ରାଉନ୍ କଲର୍ ବି ହେଇସାରିଛି। ଏହାକୁ ଉଲଟେଇ ସାରିବା ପରେ ଆଉ ଏହାକୁ ଘୋଡ଼େଇବାନି। ଏହାକୁ ଆଉ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବାକୁ ଛାଡ଼ିଦେବା। 4 ମିନିଟ୍ ପରେ ଦେଖିବା, ଆମ ଦୁଇ ସାଇଡ଼୍ ବ୍ରାଉନ୍ କଲର୍ ହେଇଯାଇଛି। ଗୋଟେ ଜାଲି ମାଧ୍ୟମରେ ଏହାକୁ ଛାଣିଦେବା, ଏକ୍ସଟ୍ରା ଅଏଲ୍ ଥିଲେ ବାହାରି ପଡ଼ିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଗୋଟେ କରିଦିଅନ୍ତୁ, କମେଣ୍ଟ ଦ୍ୱାରା ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।